ଇଏ ଦିଦି, ଆଉ ହସି ହବ ନାହିଁ। ହସି ହସି ମୋର ଖସିଗଲାଣି। ଖସିଗଲା ପରେ ଦିଦି ଦବି ବି ଗଲାଣି।
କଣ?
ମୋ କଣ୍ଠସ୍ୱର ଦବିଗଲାଣି। ଏ ଦିଦି, ତମେ ଯେମିତି ମତେ ସାହିତ୍ୟ ଶିଖଉଛ ନା, ମୋ ବା ଯଦି ଜାଣିବ ଏକା ଥରକରେ ମୋ ହୋସ ଉଡ଼େଇ ଦବ।
ତମ ବାପାଙ୍କୁ ଯଦି ଏତେ ଡର, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ଏ ଦିଦି, ପ୍ଲିଜ ପ୍ଲିଜ, ତମେ ସବୁ କଥା କୁହ, ଯିବା କଥା କୁହ ନା। ମୁଁ ସତ କହୁଛି ଦିଦି, ତମେ ଯଦି ଏ ଘର ଛାଡ଼ିକି ଚାଲିଯିବ ନା, ମୁଁ ବାବାଜୀ ହେଇଯିବି।
ମୁଁ ଯିବି କାହିଁକି ନା ତମ ବାବାଜୀ ହବ କାହିଁକି?
ମୁଁ ଜାଣେ ପରା, ମତେ ଛାଡ଼ିକି ତମେ ଜମା ଯିବନି। ଏ ଦିଦି, ମୁଁ ବା ଶୁଣୁଥିଲି ତମର କୁଆଡ଼େ ବଦଳି ହେଇଯାଇଥିଲା।
କାଇଁ, ନାହିଁ ତ।
ହଁ, ଏ ଦିଦି, ମୁଁ ତମକୁ ଗୋଟେ କଥା କହନ୍ତି ଯେ, କିନ୍ତୁ ମତେ ଲାଜ ମାଡୁଛି।
କହୁନ, ଲାଜ କରିବାର କଣ ଅଛି?
ଦିଦି, ତମେ ଯୋଉ ଦିନଠାରୁ ଆମ ଘରେ ଆସିକି ରହିଲଣି, ମୁଁ ପରା ସେଇ ଦିନଠାରୁ ତମକୁ ମନେ ମନେ ଭାରି ଭଲ ପାଉଛି।
ହଁ,
ଆରେ ହସୁଛ କଣ ମ?
ଏଇ କଥା?
ହଁ।
ଏ ମୁଁ ବି ତମକୁ କହିବି କହିବି ବୋଲି ଭାବୁଛି।
ଆଚ୍ଛା।
ହେଲେ ତମ ବାପା।
ବେ ମାରେ ଗୁଲି ସେ ବୋପାକୁ। ବେ ସେଟା ବୁଢା ହେଲାଣି, ସେଟା କଣ କରିବ? ସିଏ କଣ ଫିଲ୍ଡରେ ବ୍ୟାଟ୍ ଧରିପାରିବ? ଦିଦି, ମୁଁ ସତ କଥା କହୁଛି, ମୁଁ ସତ କଥା କହୁଛି, ମୋ ବ୍ୟାଟ୍ ଉଠିବ ତ ପଡ଼ିଆରେ ଘାସ ରଖିବନି। ହେଇତି ମୋ ନାଁ ହଉଛି ଟାଙ୍ଗ, ମୋ ବାପାକୁ ଦେଖେଇବି ଚେଙ୍ଗ। ତମ ନାଁ ଅଙ୍କି, ମୋ ବାପାକୁ ଦବ ଏକାଥରେ ଫୁଙ୍କି, ତାପରେ ମୋ ବାପା ଗିଳି ପକେଇବ ଢିଙ୍କି।
ହେଇଠି ତମେ ଜାଣିଛ?
କଣଟା?
ତମେ ଘରେ ନଥିଲା ବେଳେ ତମ ବାପା କଣ କହିବେ କହିବେ ବୋଲି ତିନି ଚାରି ଥର ସେ ଘର ଭିତରୁ ମତେ ଡାକିଲେଣି।
ଏ ଚଣ୍ଡାଳ ବୁଢା କଣ କଲା ରେ? ଏ ଦିଦି, ମୋ ବାପାଟା ଜମା ଭଲ ଲୋକ ନୁହଁ, ସେଟାର ଫୁଲ ଲୁଙ୍ଗୁଡ଼ା ଦୋଷ ଅଛି। ଜମା ତା ପାଖକୁ ଯିବ ନାହିଁ, ସୁଯୋଗ ପାଇଲେ ଜମା ଛାଡ଼ିବ ନାହିଁ, କେତେବେଳେ କଣ ନାହିଁ କଣ କରିଦବ।
ମୁଁ ବି ପବନା ପୁଆଣ ଝିଅ ଅଙ୍କି।
ହଁ ନା।
ମୋ ଭାଇ ତମ ବାପାଙ୍କୁ ଦେବି ଫୁଙ୍କି।
ବାସ୍, କିରେ ମୋ ବାପାର ତ ମେନ୍ ଜାଗାଟା ବଙ୍କା ହେଇଯିବ, ସେଟା କଣ କରିବ ବେ? ହଁ, କିରେ ଶଳା ବୁଢା ଆଇଲାଣି, ଶଳା କଣ କରିବ କହିଲ?
ହେଇଠି ତମ ବାପା ଆଇଲେଣି।
ଶଳା ଗାଡ଼ିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ ଗାଡ଼ି ଆଗରେ ହମ୍ପସ ପକେଇଲାଣି। କଣ କରିବା ଦିଦି, କଣ କରିବା?
ଏ ଶୁଣ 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 ଶୁଣ, ମୁଁ କଣ କହୁଛି ଶୁଣ।
ହଁ, କଣ ଏ? ମୁଁ ପରା ସେଇ କଥା ଚିନ୍ତା କରିଥିଲି, ହେଇ ବୁଢା ପାଖରେ ହୁସିଆର ଥବ, ସେଟା ଲୁଙ୍ଗୁଡ଼ା ଦୋଷ ଅଛି, କୁଆଡ଼େ କଣ ନା କରିଦବ ଧରିନେଲେ, ବୁଝିଲ?
ଯାଅ, ଶୀଘ୍ର ଯାଅ। ହୁଁ, ହଁ, ଯାଅ।
ମୁଁ ଆସୁଛି।
କୁଆଡ଼େ ତତେ ଦେଖିବାକୁ ପାଉନି ଏଠି। ହେ ଦିଦି, ତମେ ଏଇଠି ଛିଡ଼ା ହେଇଛ କି? ହେଁ, ଭଲ। ଆଜି ଦିଦି କ'ଣ ହେଇଛ ମ? ପୁରା ଝାକାସ ଆଉ। ଛାଡ଼, ଇଏ ମୋ ପୁଅକୁ ଦେଖିଥିଲେ କି?
ହଁ ମଉସା, ତମକୁ ଖୋଜିବା ପାଇଁ ସେ ସାଇଆଡ଼େ ଯାଇଛନ୍ତି।
ମୋତେ କୋଉ ସାହି ଗଲା?
ଉପର ସାଇକି ଯାଇଛନ୍ତି।
ହଁ, ସେଇଆ ଆଉ ମୁଁ ତଳ ସାହି ଆଡ଼ୁ ଆଇଲି, ସେଇଥିପାଇଁ ତାର ମୋର ଭେଟ ହେଇପାରିଲାନି ଆଉ।
ଓହୋ।
ହଁ।
ମଉସା, ତମେ ଜାଣିଛ ନା, ତମ ଘରୁ ଜଣେ ବାବା ଆସିଛନ୍ତି।
କୋଉ କଥା? ବାବା କୋଉଠୁ ଆଇଛନ୍ତି?
ହଁ, ତମକୁ ଖୋଜୁଥିଲେ।
କୋଉଠୁ ଆସୁଛନ୍ତି? ମୋତେ କାହିଁକି ଖୋଜୁଛନ୍ତି?
ମୁଁ ଜାଣିନି କୋଉଠୁ ଆସିଛନ୍ତି।
କିଛି ଜାଣିନ?
ନାଇଁ।
ହଉ ଯା, ତାଙ୍କୁ ଏଇଠିକି ପଠେଇଦେବ, ଯା, ଡେରି କରିବନି।
ହଁ, ତମେ ଏଇଠି ବସିଥାଅ, ମୁଁ ଡାକି ଦଉଛି।
ହଁ, ମୁଁ ଏଇଠି ବସିଛି, ତମ ଦିଦି। ଦିଦି ଆସୁନ ଏଇଠିକି।
ଏଇଠି କହୁନ।
ନାଇଁ ମା, ଏତେ ଯଦି ପାଖକୁ ଆସିବ ତ ଭଲ ମନ୍ଦ କଥା, ଦୁଃଖ ସୁଖ ଟିକେ ଭଲ ମନ୍ଦ ହବା ଆଉ।
ହଉ କୁହ।
ଇଏ ଟିକେ ଚାଲ ସେଠି ବସିବା ଟିକେ।
କାଇଁ, ଏଇଠି କହୁନ।
ଏଇଠିକି ଆସ, ଟିକେ ବସିବା। ଠିଆ ଠିଆ କ'ଣ କାମ? ଆସ। ନା, ବସି ହବନି ଏଇଠି, ଠିଆ ଠିଆ କାମ କରିଦେବା।
ହଉ କୁହ।
ଟିକେ ଦେଖେଇଲ।
କଣ?
ହାତ ଦେଖଉନ। ହେସ୍, ଝିଅ ପିଲା କୋଉ ହାତ ଦେଖାନ୍ତି ଏପର୍ଯ୍ୟନ୍ତ ତମେ ଜାଣିନ? ବା ଦେଖ, ଜିନିଷ ଏଇଠି ଧରା ପଡ଼ିଗଲା, ଦେଖିଲ? ଦିଦି, କ'ଣ ହେଇଛି ମ ତମ ହାତ? ମାନିବାକୁ ପଡ଼ିବ ପୁରା। ଦିଦି, ତମେ ପାଣିକି ଯେତେବେଳେ ଗାଧୋଇବା ପାଇଁ ଯାଅ, ହୁଏ ନା ତମର? ଏଇ ଏକ ହୁଏ ନା? ଜଣା ପଡ଼ୁଛି ଲେଖା ହେଇଛି। ଆଉ ତମର ଗୋଟେ ବୁଢ଼ା ଲୋକ ସହିତ ବାହାଘର ହବ ଲେଖା ହେଇଛି।
କଣ?
ବୟସ୍କ ଲୋକ ସହିତ ଲେଖା ହେଇଛି ଯୋଉଟା, ସେଇଟା କହୁଛି ଆଉ ଜିନିଷ, ବୁଝିଲେ ନା? ହଉ ଯା।
ତମେ ଏଠି ବସିଥାଅ, ମୁଁ ତାଙ୍କୁ ଡାକି ଦଉଛି।
ହଁ, ଯା ଯା ଯା। ଶଳା ଦନେଇ ମହାନ୍ତି ଘର ଦଉଛି ଭଡ଼ା ନେମୁନି, ଛାଡ଼ିବି ନାହିଁ। ଇଏ ଦିଦି ଜାଣିପାରୁନାହିଁ ମୁଁ କାହିଁକି ଭଡ଼ା ଦଉନି। ଆଜି ବାବା ଆସନ୍ତୁ, ସେ ବାବାଙ୍କୁ କହିବି ଏ ବାବଦରେ ଯଦି କିଛି ଜାଣିଥିବେ କିଛି କରିଦେବେ। ଆଉ ଏ ଶଳା ଟାଙ୍ଗୁଆ ସେଠୁ ଆଉଟ୍ ହବ, ମୁଁ ପୁରା ଇନ୍ କରିବି, ଛାଡ଼ିବାର ନାହିଁ। ଇଏ ଦିଦି ଜାଣିପାରୁନାହିଁ ତାର ମୋର କି ଭାବ। ଆଲୋ ତୋର ମୋର ଭାବ କିଏ କାହୁଁ ବୁଝିବ, ଆମ ଭିତରେ ଥାଉ। ତୁମ ମାଗୁର ମୁଁ ତୋର କଉ, ତୁମ ମାଗୁର ମୁଁ ତୋର କଉ।
ଓಂ ହିଳିଂ କ୍ଲିଂ ମିଳିଂ ଶ୍ଲିଂ ଓಂ ଜାପାନୀ।
ଦଣ୍ଡାୟ ନମ ନମ।
ଆସିଲେ
ହରି
ତୁ, ଆସନ୍ତୁ, ଶୀଘ୍ର ଆସନ୍ତୁ, ଡେରି କରନ୍ତୁନି, ଆସନ୍ତୁ ବାବା। ଆସିଗଲେଣି ଆଉ।
ଓಂ ହିଳିଂ କ୍ଲିଂ ମିଳିଂ ଶ୍ଲିଂ ଓಂ ଜାପାନୀ ଦଣ୍ଡାୟ ନମ ନମ। ଓಂ ଜାପାନୀ ଦଣ୍ଡାୟ ନମ ନମ। ହରି ଓ।
ଇଏ ହେ ଇଏ ତାହେଲେ ସେଇ ବାବା ଆଉ ଇଏ ଯାହାଙ୍କ ନାଁ ଟିଭି ମିଡ଼ିଆ ପେପର ଚାରିଆଡ଼େ ପ୍ରଚାର ହେଉଛି, ଆପଣ ତାହେଲେ
ସେଇ ଜାପାନୀ ଦଣ୍ଡା।
ବାଜିଗଲା।
ମୋ ବାପା କାଠିଆ ଦଣ୍ଡା, ମା ସେରେକେଟି ଦଣ୍ଡା, ଆମେ ହେଲୁ ଜାପାନୀ ଦଣ୍ଡାର ପରିବାର ବତ୍ସ।
ପାୱାରଫୁଲ। ହଁ, ଠିକ ଅଛି, ପ୍ରଣାମ ଗ୍ରହଣ କରନ୍ତୁ ବାବା।
କୁହ ବତ୍ସ, ଆମ୍ଭେ ଆପଣଙ୍କର କି ସେବା କରିପାରୁ?
ବାବା, ଆପଣ ମୋ ଘରକୁ ଆସିବା ପରେ, ମାନେ ମୋତେ ଦେଖି ସାରିବା ପରେ, ଇଏ ପରିବେଶ ସବୁ ଦେଖି ସାରିବା ପରେ ମୋ ମନ କଥା କ'ଣ କିଛି କିଛି ଜାଣିପାରୁନାହାନ୍ତି?
ଜାଣେ ଜାଣେ ଦନେଇ ମହାନ୍ତି, ଏ ଦଣ୍ଡା ବଳରେ ମୁଁ ସବୁ କିଛି ଜାଣିପାରେ,
ହଁ ହଁ, ଆଉ କ'ଣ ଜାଣିଛନ୍ତି କହିଲେ ଦେଖିବା,
ଆହୁରି ମଧ୍ୟ ଜାଣିପାରୁଛି ମୁଁ।
କ'ଣ କହୁନାହାନ୍ତି?
ତୋ ଘରେ ଜଣେ ଲେଡିସ୍ ଅଛି, ତୁ ତାକୁ ମନେ ମନେ ଭାରି ଭଲ ପାଉଛୁ, କିନ୍ତୁ ତୋ ପୁଅ ଟାଙ୍ଗୁଆ ତତେ କିଛି କରେଇ ଦଉନି।
ହଁ ହଁ, ଠିକ ଗଣ୍ଠିକି ଧରିଛନ୍ତି ବାବା, ସେଇ ଶଳା ଠିକ ପରା, ଆପଣ ଅରିଜିନାଲ ପରା।
ଗଣ୍ଠିକି ଧରିଛି ନା?
ଆଉ ମୁଁ ଜାଣିଗଲି, ଆଉ ସେଇ ଶଳା କୁଳାଙ୍ଗାର ପାଇଁ ମୁଁ କିଛି କରିପାରୁନି। ଆଉ ବାବା, ଆପଣ ଏ ବାବଦରେ କିଛି ଜାଣିଛନ୍ତି କରିଦେଉନାହାନ୍ତି? ମୁଁ
ଆରେ ଦନେଇ ମହାନ୍ତି, ଇଏ ଦଣ୍ଡା ବଳରେ ମୁଁ ସବୁ କିଛି ଜାଣିପାରେ, କିନ୍ତୁ ତତେ କଷ୍ଟ କରିବାକୁ ପଡ଼ିବ।
କ'ଣ କରୁନାହାନ୍ତି? ହଁ, କୁହନ୍ତୁ ବାବା। ସବୁ କିଛି କଷ୍ଟ ସହିଯିବି, କୁହନ୍ତୁ କୁହନ୍ତୁ କୁହନ୍ତୁ, କ'ଣ କରିବାକୁ ହବ କୁହନ୍ତୁ, ସବୁ କିଛି କରିପାରିବି, କୁହନ୍ତୁ।
ସବୁ କିଛି କରିପାରିବୁ? ତାହେଲେ ତତେ ମଇଁଷି ମୂତ୍ର 3 କିଲୋ ସଂଗ୍ରହ କରିବାକୁ ପଡ଼ିବ। ଖାଲି ସେତିକି ନୁହଁ, ତା ସାଙ୍ଗରେ ଅରୁଆ ଚାଉଳ 2 କିଲୋ, ମଲା ଚୁଚୁନ୍ଦ୍ରା 3ଟା, ଏଗୁଡ଼ା ସବୁ ସଂଗ୍ରହ କରିବୁ।
ମୁଁ ଆଉ ଆଚ୍ଛା, ହଁ, କ'ଣ ହବ ତାପରେ?
ଖାଲି ସେତିକି ନୁହଁ, ତାପରେ ଗୋଟେ ମାଟି ହାଣ୍ଡି ସଂଗ୍ରହ କରିବୁ, ଅରୁଆ ଚାଉଳ, ମଇଁଷି ମୂତ୍ର, ମଲା ଚୁଚୁନ୍ଦ୍ରା 3ଟା, ସେଗୁଡ଼ା ସବୁ ଗୋଳେଇ ଗାଳେଇ ଘାଣ୍ଟି ଘୁଣ୍ଟି ଏକା ନିଶ୍ୱାସରେ ପିଇଯିବୁ।
ଆଉ ଆଚ୍ଛା, ହଉ ଆଜ୍ଞା, ଆଚ୍ଛା।
ଦେଖିବୁ ସେ ଝିଅ ତତେ ନିଶ୍ଚୟ ଗୋଡ଼େଇ ପଡ଼େଇ ଭଲ ପାଇବ।
ଆଉ ପାଇବ କ'ଣ?
ଯା।
ମୋ ପିଲାଦିନର ପେଜ ଚୁରାଣି ଯାହା ଟିକେ କରିଥିବ ପେଟରୁ ବାହାରି ପଡ଼ିବ, ଆଉ ପାଇବ କ'ଣ? ଏଇଟା ଗୋଟେ ସହଜ ଉପାୟ କ'ଣ କହୁନାହାନ୍ତି? ଏଇଟା ହାଡ଼ କରିଦେଉଛନ୍ତି
ଆରେ ମୂର୍ଖ, ଭଙ୍ଗା ସାଇକେଲ ତୋର ଚଢ଼ିବାର କାପାସିଟି ନାହିଁ, ହିରୋ ହୁଣ୍ଡା ଚଢ଼ିବାକୁ ଯେତେବେଳେ ମନେ କରୁଛୁ ତୁ କଷ୍ଟ କରିପାରିବୁନି, ପୁଣି ସହଜ ଉପାୟ ଖୋଜୁଛୁ।
ଆଜ୍ଞା। ଆଉ ଟିକେ ସହଜ ଉପାୟ କହୁନାହାନ୍ତି। ହଁ ହଁ, କୁହନ୍ତୁ।
ଠିକ ଅଛି ବତ୍ସ, ମୁଁ ତତେ ନିଶ୍ଚୟ ସହଜ ଉପାୟ ବତେଇବି।
ହଁ, କହୁନାହାନ୍ତି କ'ଣ କହିବା
ତୁ ଗୋଟେ କାମ କର, ବିଛୁଆତି ପତ୍ର 7ଟା ସଂଗ୍ରହ କରିବୁ, ବାଘର ଦୁଧ ଅଧ କିଲେ, ବୁଝିପାରୁଛୁ?
ଆଜ୍ଞା। ଆଜ୍ଞା।
ତା ସାଙ୍ଗରେ ଘୁଷୁରୀ ମଳ 50 ଗ୍ରାମ, ତାକୁ ସବୁ ଏକାଠି କରି ଚୋବେଇ ଚାବେଇକିରି ଖାଇଯିବୁ ସେ ବିଛୁଆତି ପତ୍ର ସାଙ୍ଗରେ।
ଏ ହେ, ଇସ୍,
ଦେଖିବୁ ସେ ଝିଅ ତତେ ନିଶ୍ଚିନ୍ତ ଭଲ ପାଇବ।
ନାଇଁ, ଏଇଟା ହାଡ଼ ହେଇଗଲା ବାବା। ଆଉ ନାଇଁ, ତାଠୁ ବେଶୀ ହାଡ଼ ହେଇଗଲା ଏଇଟା। ଆଉ ନାଇଁ, ଆଉ ଗୋଟେ ଇଏ ବିଛୁଆତି ମତର କୁକୁର ମୂଳ ଏଗୁଡ଼ା ସବୁ ଖାଇ ହେବନି।
ହାଡ଼େ
ମେନ୍ କାମ ଦେଖିବା। ଶୁଣନ୍ତୁ ମୋ କଥା ଶୁଣନ୍ତୁ, ସେ ମଇଁଷି ମୂତଟାକୁ କଷ୍ଟେ ମଷ୍ଟେ ଟିକେ ପିଇଦେବା ଆଉ।
କଣଟା କଷ୍ଟମଷ୍ଟେ?
ହଁ, ସେଇଟା ହେବ। ହଁ, ଯିବି ତ ବାବା, କିନ୍ତୁ ବାହାଘରଟା ଯେମିତି ଜଲ୍ଦି ଜଲ୍ଦି ହେଇଯିବ ସେଇଥିପାଇଁ ଗୋଟେ ମୋତେ ଟିକେ ଦଉନାହାନ୍ତି, ଆଶୀର୍ବାଦ ଦଉନାହାନ୍ତି, ମୁଁ ଯିବି।
ତାହେଲେ ଚାଲିଯା ବତ୍ସ, ଆଉ ଲେଟ୍ କର ନା। ଓ ଆଶୀର୍ବାଦ ତାହେଲେ ତୁ ନବୁ?
ହଁ ହଁ
ଦେବୀ ଦେବୀ ଦନେଇ ମହାନ୍ତି, ତତେ ମୁଁ ନିଶ୍ଚୟ ଆଶୀର୍ବାଦ ଦେବି।
ହଁ, ଦିଅନ୍ତୁ ବାବା,
ଆରେ ସେଠି ଖୁଣ୍ଟୁଟା ଭଳିଆ ଛିଡା ହେଇଛୁ କଣ?
ଦିଅନ୍ତୁ।
ପାଖକୁ ଆ।
ଆସିଲି ବା, ଆଉ କେମିତି କହୁନାହାନ୍ତି?
ଆସିଲେ କଣ ସେମିତି ହବ? ତୁ ଗୋଟେ କାମ କର, ଦକ୍ଷିଣ ଦିଗକୁ ମୁହଁ କରିକିରି ନଇଁ ପଡ।
ଆଚ୍ଛା, ଆଶୀର୍ବାଦ ନେବାକୁ ହେଲେ ନଇବାକୁ ହବ।
ଆରେ ଦିବ୍ୟ ମନ୍ତ୍ର ତତେ ପରା ଦିଆଯିବ। ଦିବ୍ୟ ମନ୍ତ୍ର ଦେଲେ ସିନା ବୁଢା କାଳେ ତୁ ସେ କଷି କାକୁଡି ଚୋବେଇବୁ।
ଠିକ ଅଛି ବାବା,
ତାହେଲେ ନଇଁ ପଡ, ନଇଁ ପଡ, ନଇଁ ପଡ, ନଇଁ ପଡ, ନଇଁ ପଡ।
ଦିଅନ୍ତୁ ବାବା, ଦିଅନ୍ତୁ।
ଓಂ ହିଳିଂ କ୍ଲିଂ ମିଳିଂ ଶ୍ଲିଂ ଓಂ ଜାପାନୀ ଦଣ୍ଡାୟ।
ବୋଉଲ କାଟୁଛି
ଏ କାଟୁଛି, ବୃଦ୍ଧ କାଳେ ପ୍ରେମ କରୁଛୁ ତ ସେଇଥିପାଇଁ କାଟୁଛି, ଆଉ କାଟିବନି, ଏଣିକି ଭଲ ଲାଗିବ।
ଆଉ
ନଇଁ ପଡ, ନଇଁ ପଡ, ନଇଁ ପଡ, ନଇଁ ପଡ, ନଇଁ ପଡ। ଓಂ ହିଳିଂ କ୍ଲିଂ ମିଳିଂ ଶ୍ଲିଂ ଓಂ ଜାପାନୀ ଦଣ୍ଡାୟ।
ବାପାଲୋ,
କଣ ହେଲା ବତ୍ସ? ହଁ, ବାଇ ଚାଲିଗଲା?
ବାଜିଲା।
ଇଏ କଣ ବତ୍ସ, ଦିଟା ମାଟରେ ତମର ବାଇ ଚାଲି ଯାଉଛି, ଦି ଚାରିଟା ମାଟରେ ତମେ କଣ କରିବ?
ନାଇଁ, ହେଇଗଲା ବାବା।
ହେଇଗଲା?
ଆଉ ଦରକାର ନାହିଁ ମୋର, ହେଇଗଲା।
ହେଇଗଲା?
ନାଇଁ, ଏଇ ଦିଟାରେ ମୁଁ ବହୁତ ଆଶୀର୍ବାଦ ପାଇଗଲି ବାବା।
ପାଇଗଲ ନା?
ହଁ।
ତାହେଲେ ତୁରନ୍ତ ତମେ କାମରେ ମାଟି ଯାଅ।
ଯାଉଛି ବାବା।
ଯାଅ ବତ୍ସ।
ଆପଣଙ୍କ ନାଁ ସ୍ମରଣ କରିକି ଯାଉଛି। ଜୟ ଜାପାନୀ ଦଣ୍ଡା ବାବାଙ୍କର।
ଯାଅ।